ନମସ୍କାର କମଲେଶ ବାବୁ।
ନମସ୍କାର, ନମସ୍କାର, ନମସ୍କାର।
ଶମ୍ଭୁ କାକାଙ୍କର ଗୋଟିଏ ଜିଦ୍, ମୁଁ ହିଁ ଆପଣଙ୍କର ଟ୍ରିଟମେଣ୍ଟ କରିବି। ଫୋନ୍ କରିକି ମୋତେ ଉଠେଇ ବସେଇ ଦେଉନାହାନ୍ତି।
ଶମ୍ଭୁ କାକା ବହୁତ ଜିଦିଆ, ସେ ମୋ ପାଇଁ ବହୁତ ଟେନସନ ନିଅନ୍ତି।
ମୋ ମନ କହୁଛି ତମେ ପୁଣି ଦେଖିପାରିବ ସାନ ବାବୁ।
ଭଗବାନ ଯାକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି, ତାକୁ କିଏ ଦୁନିଆର ଆଲୋକ ଦେଖିବ କାକା?
ସାନ ବାବୁ, ଡାକ୍ତରଙ୍କୁ ଆଉ ଗୋଟେ ଭଗବାନ ବୋଲି ଲୋକ କହନ୍ତି। ତମେ ଦେଖିବ, ନିଶ୍ଚୟ ଦେଖିପାରିବ।
ଆପଣଙ୍କ ଆଖିର କମ୍ପ୍ଲିଟଲି ଡାୟଗ୍ନୋସିସ୍ କରିବାକୁ ପଡ଼ିବ, ବ୍ରେନ୍ ବି ସ୍କାନ୍ କରିବାକୁ ପଡ଼ିବ। ସବୁ କିଛି ରିପୋର୍ଟ ଦେଖି ସାରିବା ପରେ ମୁଁ ଜଣାଇବି କ'ଣ କରିବାକୁ ପଡ଼ିବ।
ଶୁଣୁଛ ଅନୁପମା, ଡାକ୍ତର କହୁଛନ୍ତି ମୁଁ ପୁଣି ଥରେ ଦେଖିପାରିବି।
ଅନୁପମା?
ଇଏ ମୋ ସାନ ବାବୁ ଧର୍ମପତ୍ନୀ ଅନୁପମା।
ଡାକ୍ତର, ଅନୁପମା ନ ଶୁଣି ଆପଣ ଏମିତି ଚମକି ପଡ଼ିଲେ ଯେ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଏଇ କିଛି ଦିନ ପୂର୍ବରୁ ମୋ ନର୍ସିଂହୋମରେ ଜଣେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଥିଲେ, ଆଉ ତାଙ୍କ ନାଁ ବି ଅନୁପମା। ନମସ୍କାର ମ୍ୟାଡ଼ାମ।
ନମସ୍କାର, ନମସ୍କାର।
ବୋଉମା, ତମେ ଏମିତି କଣ ମୁହଁକୁ ବୁଲେଇକି ଠିଆ ହେଇଛ? ସିଏ ଯେମିତି ତମ ଦେଢ଼ଶୁର।
ନାଇଁ କାକା, ମାନେ କଥା କଣ କି, ଆଜି ମୁଁ ମୋ ସ୍ୱାମୀଙ୍କ ପାଇଁ ଗୋଟେ ବ୍ରତ ରଖିଛି। ତେଣୁ ରାତି 12ଟା ପର୍ଯ୍ୟନ୍ତ ମୁଁ ବାହାର ଲୋକଙ୍କୁ ମୋ ମୁହଁ ଦେଖେଇବିନି କି ମୁଁ କାହାରି ମୁହଁ ଦେଖିବିନି।
ଓ, ଯେମିତି ମୌନ ବ୍ରତ ରଖିଲେ ଲୋକେ କଥା ହୁଅନ୍ତିନି, ତମେ ସେମିତି ଅଦେଖା ମୁହଁ ବ୍ରତ ରଖିଛ ବୋଧେ।
ହଁ କାକା, ଠିକ ସେମିତି ରାତି 12ଟା ପର୍ଯ୍ୟନ୍ତ ମୁଁ କାହାକୁ ମୁହଁ ଦେଖେଇବିନି କି କାହାରି ମୁହଁ ଦେଖିବିନି।
ମୋ ମୁହଁ ବି ଦେଖିବନି?
କାକା, ତମେ ପରା ଏଇ ଘର ଲୋକ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ କଣ୍ଠସ୍ୱରଟା କୋଉଠି ଗୋଟେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ନିଶ୍ଚୟ ଆଗରୁ କୋଉଠି ଗୋଟେ ଦେଖା ହେଇଛି ବୋଧ ହୁଏ।
ନାଇଁ, ଆପଣ କେମିତି ଦେଖିବେ ଡାକ୍ତର ବାବୁ? ସିଏ ତ ଗାଁରେ ରହୁଥିଲେ, ଏବେ ବି ଆସିଛନ୍ତି। ସାନ ବାବୁ ତାକୁ ମନ୍ଦିରରେ ବିବାହ କରିଥିଲେ, ତମେ କେମିତି ଦେଖିବ?
ହଁ ଡାକ୍ତର, ମୁଁ ଅନୁପମାଙ୍କୁ ତାଙ୍କ ଗାଁ ମନ୍ଦିରରେ ବିବାହ କରିଥିଲି।
ଆପଣ ବହୁତ ଭାଗ୍ୟବାନ କମଲେଶ ବାବୁ। ଏମିତି ସ୍ତ୍ରୀଟେ ପାଇବା ସାତ ଜନ୍ମର ତପସ୍ୟା ସହିତ ସମାନ, ଯିଏକି ତାଙ୍କ ସ୍ୱାମୀ ପାଇଁ ଏମିତି ଗୋଟେ ବ୍ରତ ରଖିଛନ୍ତି।
କାଇଁ, ତମ ସ୍ତ୍ରୀ କଣ ତମକୁ ଭଲ ପାଉନି?
ଭଲ ପାଇବା ତ ଦୂରର କଥା, ସ୍ୱାମୀ ଶବ୍ଦର ଅର୍ଥ ବି ମୋ ସ୍ତ୍ରୀକୁ ଜଣା ନାହିଁ। ସ୍ୱାମୀ, ସନ୍ତାନ, ସଂସାର ଏସବୁ ତା ପାଇଁ ଆଲର୍ଜି। ପେଟ ଭିତର ଭ୍ରୂଣଟାକୁ ସେ ଏମିତି ଭାବରେ ନଷ୍ଟ କରିଦେଲା, ଯେମିତିକି ଫୁଲଟାକୁ ପାଦ ତଳେ ଦଳି ମକଚି ସ୍ମାଶ କରିଦିଅନ୍ତି।
ସେଭଳିଆ ସ୍ତ୍ରୀ ତାଙ୍କ ଜୀବନରେ କେବେ ଶାନ୍ତି ରହିପାରିବେନି ଡାକ୍ତର ବାବୁ। ଭଗବାନ ତାକୁ ଏମିତି ଶାସ୍ତି ଦେବେ ଯେ ପାଦରେ ଛିଡା ହେବାକୁ ମାଟି ନଥିବ। ଏ ଦେଖିଲେ, ମୋ ବୋଉମାକୁ ଦେଖ, ମୋ ବୋଉମା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଏକ୍ଜାକ୍ଟଲି, ଦେଖିଲା ବେଳେ ମୁଁ ସେଇଆ ହିଁ ଫିଲ୍ କରୁଛି।
କମଲେଶ, ମୋର ବହୁତ ଡେରି ହେଇଗଲାଣି, ମୁଁ ମନ୍ଦିର ଯାଉଛି। ମନ୍ଦିର ଯାଇ ପୂଜା କରି ଆସିଲା ପରେ ତମ ପାଦୁକା ପାଇବି, ତାପରେ ଯାଇ ମୁଁ ପାଣି ପିଇବି। ମୁଁ ଲେଟ୍ ହେଇଯାଉଛି, ମୁଁ ଆସୁଛି।
କଣ ହେଲା ବୋଉମା?
କାକା, କଣ ହେଇଛି?
ବୋଉମା ପଡ଼ିଗଲେ, ତାଙ୍କ ଗୋଡ଼ ମକୁଚି ହେଇଯାଇଛି ବୋଧେ। ଡାକ୍ତର ବାବୁ ଦେଖିଲେ, ବୋଉମାକୁ ଦେଖିଲେ କଣ ହେଇଛି?
ଗୋଡ଼ ମକୁଚି ଯାଇଛି।
ଦେଖନ୍ତୁ,
ନାଇଁ, ମୋର କିଛି ହେଇନି, ମୁଁ ଠିକ ଅଛି, ମୁଁ କାହାକୁ ମୁହଁ ଦେଖେଇବିନି।
ଆରେ ବାବା, ମୁହଁଟା ସିନା ଦେଖେଇବନି, ହେଲେ ଗୋଡ଼ଟା ତ ଦେଖାଅ। ହଁ।
ହଁ, ଆପଣ ଆପଣଙ୍କ ଗୋଡ଼ଟା ଦେଖାନ୍ତୁ। ଧୀରେ ଧୀରେ ଚାଲିବାକୁ ଚେଷ୍ଟା କରନ୍ତୁ। ଧୀର ସ୍ଥିର ହେଇ ତଳକୁ ଚାହିଁ ଚାଲିଲେ କେବେ ଝୁଣ୍ଟିବେନି ମ୍ୟାଡ଼ାମ। ତରତର ହେଇ ଯେତେ ଆଗକୁ ଯିବାକୁ ଚେଷ୍ଟା କରିବେ, ଠିକ ଏମିତି ଝୁଣ୍ଟିବେ। ହଁ, ଆପଣଙ୍କ ପାଦଟା ଜୋରରେ ମୋଡ଼ି ହେଇଯାଇଛି। ଗୋଟେ କାମ କରିବେ, ବେଶୀ ଚଲାବୁଲା କରିବେନି, ଗୋଟିଏ ଜାଗାରେ ସ୍ଥିର ହେଇକି ବସିକି ରହିବେ।
ଅନୁପମା, ଏମିତି ତରତର ହେବାର କଣ ଆବଶ୍ୟକ ଥିଲା କହିଲ? ମନ୍ଦିର ଯିବା ପାଇଁ ତରତର ହଉଥିଲ, ଏବେ କଣ ହେଲା? ନା ମନ୍ଦିର ଯାଇପାରିବ ନା ପୂଜା କରିପାରିବ।
ଆଜି ବ୍ରତଟା ବେକାର ହେଇଗଲା। ହଉ, ଆଉ କୋଉ ଦିନ ରଖିନବ।
ଆଉ କମଲେଶ ବାବୁ, ମୁଁ ଏବେ ଆସୁଛି। ଆପଣ ଗୋଟେ କାମ କରିବେ, ଆସନ୍ତାକାଲି ନର୍ସିଂହୋମକୁ ଯାଇ ସବୁ ଟେଷ୍ଟ ଗୁଡ଼ାକ କରିଦେଇ ଆସିବେ। ଆସୁଛି ମୁଁ, ନମସ୍କାର।
ନମସ୍କାର, ନମସ୍କାର।
ଚାଲନ୍ତୁ ଡାକ୍ତର ବାବୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ଓହୋ, ମଣିଷ ବଞ୍ଚିଗଲା।
ବଞ୍ଚିଗଲା ମାନେ?
ନାଇଁ, ମୋ ଗୋଡ଼ ନାଇଁ, ମାନେ କଥା କଣ କି, ମୁଁ ଝୁଣ୍ଟି ପଡ଼ିଲି, ମୋ ଗୋଡ଼ଟା ମୋଡ଼ି ହେଇଗଲା। ମୋ ମୁଣ୍ଡଟା ଯଦି ବାଡ଼େଇ ଯାଇଥାନ୍ତା, ତାହେଲେ ରକ୍ତ ବାହାରିଥାନ୍ତା, ସେଥିପାଇଁ ଏମିତି କହିଲି।
ଠିକ ଅଛି, ଠିକ ଅଛି, ତମେ ଏଇଠି ବସିଥାଅ, ମୁଁ ରିଲିଫ ସ୍ପ୍ରେଟା ଧରିକି ଆସୁଛି। ତମେ କୁଆଡ଼େ ଯିବନି, ଏଇଠି ବସିଥିବ, ମୁଁ ମାରିଦେଇ ଭଲ ଲାଗିବ।
ମୋ ଗୋଡ଼।
ବଞ୍ଚିଗଲା। ନହେଲେ ସେ ଡାକ୍ତର ଯଦି ମତେ ଦେଖିଦେଇଥାନ୍ତା, କଣ ଯେ ହେଇଥାନ୍ତା ମୋ ଅବସ୍ଥା, ମୁଁ କିଛି ବୁଝି ବି ପାରୁନି। ଆଉ ସେ ଇଡିୟଟ ବୁଢା, ସେ ବୁଢାଟାକୁ ଆଉ କୋଉ ଡାକ୍ତର ମିଳିଲେନି, ଏଇ ଡାକ୍ତରଟାକୁ ଏଠି ନେଇ ଚାଲି ଆସିଲା। ଆଉ ସେ ଇଡିୟଟ ଡାକ୍ତରଟାକୁ ଆଉ କୋଉଠି ଟ୍ରିଟମେଣ୍ଟ କରିବାକୁ ମିଳିଲାନି, ମୋରି ଘରକୁ ଚାଲି ଆସିଲା। ନାଇଁ ନାଇଁ, ମତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତାହେଲେ ମୁଁ ଯଦି କେବେ ଧରା ପଡ଼ିଯାଏ, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ନାଇଁ, ଏସବୁ ବାବଦରେ ମତେ ଆଗେ ଭାଇକୁ ଜଣେଇବାକୁ ପଡ଼ିବ। ୟେସ୍, ଯେମିତି ହେଲେ ସେ ଡାକ୍ତରଟାକୁ ଆମ ରାସ୍ତାରେ ହଟେଇ ଦେବାକୁ ପଡ଼ିବ। ହଁ,
ସେଇଠି ନିଜେ ବାଘ ଠିଆ ହେଇଛି ଜାଣିବ।
ହ୍ୟାଲୋ, ହଁ ଭାଇ।
ତମେ ସିନା ନିଜକୁ ବଦଳେଇ ଦେଲ ସିମରନ ମ୍ୟାଡମ, ହେଲେ ତମ ପାଦର ପାଉଁଜିଟାକୁ ବଦଳେଇବାକୁ ଭୁଲିଗଲ। କଇଁଚଟା ଖୋଳପା ଭିତରେ ଯେତେ ମୁଣ୍ଡ ଗୁଞ୍ଜିଲେ ବି, ଯେତେ ସମୟ ଲୁଚିକି ରହିଲେ ବି ସେ ବାହାରକୁ ମୁଣ୍ଡ କାଢିବ। ତା ନହେଲେ ସେ ଖାଇବ କେମିତି, ବଞ୍ଚିବ କେମିତି?
ଡାକ୍ତର, ତୋ ନାଁରେ ପିନ୍ଧିଥିବା ସିନ୍ଦୁରକୁ ମୁଁ ଅନେକ ଆଗରୁ ପୋଛି ସାରିଛି। ତୋ ନାଁରେ ପିନ୍ଧିଥିବା ଶଙ୍ଖାକୁ ଖୋଲି ମୁଁ ଡଷ୍ଟବିନକୁ ଫୋପାଡ଼ି ସାରିଛି। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତୋ ସହିତ ସବୁ ସମ୍ପର୍କ ଛିଣ୍ଡାଇ ଦେଇଛି, ବାସ୍।
ଅଗ୍ନିକୁ ସାକ୍ଷୀ ରଖି ସାତ କଳସ ଆଠ ଦୀପ ବସେଇ ଆମ ଦି ଜଣଙ୍କ ହାତ କଳସ ଉପରେ ରଖି ବ୍ରାହ୍ମଣର ମନ୍ତ୍ର ପାଠରେ ଯେଉଁ ସମ୍ପର୍କ ସୃଷ୍ଟି ହେଇଛି, ତାକୁ ଏତେ ସହଜରେ କେହି ଛିଡେଇ ପାରିବେନି ସିମରନ।
ଏ ଡାକ୍ତର, ଚୁପଚାପ ଏଠୁ ଚାଲିଯା। ତୋ ନର୍ସିଂ ହୋମକୁ ଯାଇ ତୋ ରୋଗୀମାନଙ୍କର ସେବା କର। ଆଉ ତା ନହେଲେ ମୁଁ ତୋ ଅବସ୍ଥା ଏମିତି କରିବି ଯେ ତୁ ସ୍ୱପ୍ନରେ ବି ଭାବି ନଥିବୁ।
ଗୋଟେ ଅନ୍ଧ ଲୋକକୁ ଧୋକା ଦେଇ ତମେ ତା ଭାବନା ସହିତ ଶଙ୍ଖା ସିନ୍ଦୁରର ଖେଳ ଖେଳୁଛ। ଏ ଖେଳ ତମର ବେଶୀ ଦିନ ରହିବନି, ମନେ ରଖ। ରାତିଟା ଯେତେ ଅନ୍ଧାର ହେଲେ ବି ସୂର୍ଯ୍ୟ ନିଶ୍ଚୟ ଉଇଁବେ। ସକାଳ ଯେମିତି ହଉ ଆସିବ।
ଏ ଡାକ୍ତର, ମତେ ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କରନା, ତା ନହେଲେ ମୁଁ ତୋତେ ଜୀବନରୁ ଶେଷ କରିଦେବି। ତୋ ଅବସ୍ଥା ମୁଁ କଣ କରିବି ତୁ ଚିନ୍ତା ବି କରିପାରିବୁନି।
କଣ କରିବ? ମୋ ନାଁରେ କେସ୍ କରିବ? ଡୋମେଷ୍ଟିକ ଭାଓଲେନ୍ସରେ ମତେ ଜେଲ୍ ପଠେଇବ? ଯାହା ଇଚ୍ଛା କର, ମୋର କାହାକୁ ଭୟ ନାହିଁ। ହେଲେ କମଲେଶ ବାବୁ ସବୁ ସତ କଥା ଜାଣି ସାରିବା ପରେ ତମ ଅବସ୍ଥା କଣ ହବ, ଭଲ ଭାବରେ ଚିନ୍ତା କର। ତମେ କୋଉ କେସରେ ଜେଲ୍ ଯିବ, ତମକୁ କୋଉ ଦଫା ଲାଗିବ, ଭାବ, ଭଲ ଭାବରେ ଭାବ।
ସେ ଭୁଲ ଭୁଲରେ କରନା ଡକ୍ଟର। Game over.
ତମ ଭାଇ ଭଉଣୀ ଦି ଜଣଙ୍କ ଅସଲ ଚେହେରାଟା ଆଜି ସମସ୍ତେ ଜାଣିବେ।
ଏ ଡକ୍ଟର, ଏ ବ୍ରଜକିଶୋର ବକ୍ସି ମଣିଷ ସିନା ଗୋଟାଏ, ହେଲେ ତା ଛାତି ଭିତରେ ସବୁଦିନ ସାତଟା ଶକୁନିର ପ୍ରେତାତ୍ମା ସତରଞ୍ଜ ଖେଳନ୍ତି। ଏଠି ଗୋଟି ଗଡ଼େଇବି, ସେଠି ମୁଣ୍ଡ ଗଡ଼ିବ, ଶହ ଶହ ମୁଣ୍ଡ। ପିଲାଟି ବେଳୁ ସମସ୍ତେ ମତେ କୁହନ୍ତି ମୋ ଏଠି କୁଆଡ଼େ ଜନ୍ତୁମାନଙ୍କର ଗୁଣ ଅଛି, ବିଷାକ୍ତ ଜନ୍ତୁ। କେତେବେଳେ ସାପ ହେଇ ଚୋଟ ମାରେ ତ କେତେବେଳେ ବିଛା ହେଇ ଡଙ୍କ ମାରେ, କେତେବେଳେ ଡାହାଳ କୁକୁର ଭଳିଆ କାମୁଡ଼ି ପକାଏ ତ କେତେବେଳେ ବିଲୁଆ ଭଳିଆ ଘୋଷାଡ଼ି ଦିଏ, କେତେବେଳେ ବାଘ ଭଳିଆ ଝାମ୍ପ ପକାଏ ତ କେତେବେଳେ ଭାଲୁ ଭଳିଆ ଚାଟି ଦିଏ। ବଡ ହାରାମି ଲୋକଟେ ମୁଁ।
ଭାଇ, ଏଇଟାର ଅବସ୍ଥା ତୁ ଏମିତି କରୁଛେ, ଏ ଯେମିତି ଆମ ସାମ୍ନାରେ ଠିଆ ହେଇ କଥା ହବା ପାଇଁ କେବେ ସାହସ ନ କରିବ।
କଣ କରିବ? ଜୀବନ ମାରିଦବ? ମୁଁ ମରିଯିବି ପଛେ କମଲେଶ ବାବୁଙ୍କୁ ସବୁ ସତ କଥା କହିଦେଇଯିବି। ତମ ଭାଇ ଭଉଣୀ ଦିଟାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ତା ଛଡା ଜଣେ ସାଧା ସିଧା ଭଦ୍ର ମଣିଷ ସହିତ ମୁଁ ଏତେ ବଡ ବିଶ୍ୱାସଘାତକତା ହବାକୁ ଦେବିନି।
ଭାଇ, ଭାଇ, ଭାଇ,
ତ ହସ୍ପିଟାଲରେ କେତେ ଜଣ ଲୋକ ରହୁଛନ୍ତି କହିପାରିବୁ ଡକ୍ଟର? ତୋର ମନେ ନଥିବ, ମୁଁ ହିସାବ କରି କହୁଛି ଶୁଣୁ। ହସ୍ପିଟାଲରେ 10 ଜଣ ଡାକ୍ତର, 12 ଜଣ କମ୍ପାଉଣ୍ଡର, 40 ଜଣ ନର୍ସ, 35 ଜଣ ସଫେଇ କର୍ମଚାରୀ, 201 ଜଣ ରୋଗୀ, ସେମାନଙ୍କ ଭିତରୁ 75 ଜଣ ସିନିୟର ସିଟିଜେନ ମାନେ ବୁଢ଼ାବୁଢ଼ୀ, 18 ଜଣ ଫିଜିକାଲ ଚ୍ୟାଲେଞ୍ଜ ପେସେଣ୍ଟ, ବାକି 55 ଜଣ ଛୋଟ ଛୋଟ ଛୁଆ।
କଣ କହିବାକୁ ଚାହଁ ତମେ?
ଆଉ ତାଙ୍କର ବନ୍ଧୁବାନ୍ଧବ ସମ୍ପର୍କୀୟ ସେ ହିସାବ ମୋ ପାଖରେ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ତ ହସ୍ପିଟାଲରେ ଡେଲି 500ରୁ ଅଧିକ ଲୋକ ଯିବା ଆସିବା କରନ୍ତି। ଆଉ ସେ 500 ଲୋକଙ୍କ ପାଇଁ ମୁଁ ମାତ୍ର 5ଟା ବମ୍ ଫିଟ୍ କରିବି। ଏଠି ସୁଇଚ୍ ଟିପିବି, ସେଠି ବ୍ଲାଷ୍ଟ କରିବି, ତ ହସ୍ପିଟାଲଟା ପୁରା ଛିନଛତ୍ର ହେଇଯିବ। ତ ହସ୍ପିଟାଲରେ ନିରୀହ ରୋଗୀ ଗୁଡ଼ାକ ଖାଲି ଛଟପଟ ଛଟପଟ ହଉଥିବେ। ପୁରା ଶବ ଗୁଡ଼ାକ ଚାରିଆଡ଼େ ବିଛାଡ଼ି ହେଇ ପଡ଼ିଥିବ, ଏଠି ମୁଣ୍ଡ, ସେଠି ଗୋଡ଼, ସେଠି ହାତ।